ମାରିବେ, I love you, I love you. ମାକୁ ଧରିଛି, ଆଣୁନୁ। ଆଜି ଏଇ ଅବସ୍ଥା।
No, I'm looking down from up in the sky.
Hello, ହାଏ, ନମସ୍କାର। Welcome to my channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କାଲି ତ ମୁଁ ଭିଡ଼ିଓଟା ଛାଡ଼ି, ମାନେ କାଲି ବିଲକୁଲ ମୁଁ ଭିଡ଼ିଓ କରିନାହିଁ, କାରଣ ଘରେ କିଛିଟା ଏମିତି ଚାଲିଛି ପ୍ରୋବ୍ଲେମ୍, ସବୁ କିଛି ତ କହି ହେବନି। ସେଥିପାଇଁ କାଲିର ଭିଡ଼ିଓ ମୋର ଆସିପାରିଲାନି। ଆଉ ଏବେ ତ ମୁଁ ଆସିଛି, ନାନାର ଦେହ ଭଲ ନାହିଁ, 10 ଦିନ ହେଲାଣି ତା ପେଟ କାଟୁଛି, ସେଥିପାଇଁ ତାକୁ ନେଇକି ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଥିଲି। ଏବେ ଜଷ୍ଟ ଅଲ୍ଟ୍ରାସାଉଣ୍ଡ ସରିଲା, ଏବେ ଜଷ୍ଟ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ବଢ଼ିଆ ପବନ ଦଉଛି, ଗାଡ଼ି ଚାଲିଲେ ପବନ ଦଉଛି। ଦହିବରା କିଏ ନବ? ରବି ଚାହା ପିଇକି ଆଜି ଏଇ ଅବସ୍ଥା। ଆମେ ଗୋଟେ ଲେଖିବୁ କବିତା, ଚାହାର ଆତ୍ମକାହାଣୀ। ଚାହା ଖାଇକି ଲୋକ ଆଜି ଏଇ ଅବସ୍ଥାରେ ଆସିକି ପହଞ୍ଚିଛି ଲାଷ୍ଟକୁ। ଭାଇ ତ ଶୋଧିବେ, ମୁଁ ତ ଭାଇଙ୍କି କହିବି। ଆଉ ମୁଁ କହି ତ ଖାଲି ଚାହା ଦେଇଦେଇ ତାକୁ ରଖିଦିଅ, ତାପରେ 3ଟା 3:30 ବେଳକୁ ଭାତ ଖାଇବ। ଚାହା ପେଟରେ ବୁଲୁଥିବ ଆଉ 5-6 ଘଣ୍ଟା ଯାଇକି, ଆଉ ଭୋକ ହବନି ଜମାରୁ। ଆଉ କ'ଣ ଖାଇବ? ଏଇଥିରେ ଆଉ ଗୋଟେ ଦେବି। ଖରା ତ ଯେଉଁ ଭଳିଆ ହେଉଛି, ଏବେ ସବୁଠି ଆଖୁ ରସ। ବାଟରେ ଗଲାବେଳକୁ ଆଖୁ ରସ, ନାନା ପିଇବ ଲସି। ମୁଁ ତ ଗୋଟେ ପିଇ ସାରିଲାଣି, ଏବେ ନେଇକି ଯାଉଛି ନାନା ପାଇଁ କଣ୍ଢେଇ ପାଇଁକା। ସାରା କଥା ପାଟିକି ଟିକେ ଭଲ ଲାଗେନି, ଆଉ ଟିକେ ରୋଲ୍ ଫୋଲ୍, ଟିକେ ପକୋଡ଼ା ଫକୋଡ଼ା ଏଇଆ ତାକୁ ଦେଲେ ସେ ଖାଇବ। ନାନା କହିଲା ଗୋଟେ କାଚ ଗ୍ଲାସ ଆଣିଲ, ପୁଣି କାଚ ଗ୍ଲାସଟା ପୁଣି ତାକୁ ନେଇକି ଫେରେଇବ, ଘରକୁ ନେଇକି ପଳେଇଲେ ହବନି? କାଚ ଗ୍ଲାସ ଦେଲେ ସେ ପଇସା ଦବ। ହଉ, ଜଲ୍ଦି ଜଲ୍ଦି ଖା।
ତମେ ଖାଇଦେଲନି।
ଆରେ, ତମେ ଗୋଟେ ଲସି ପିଇଲାନି। ଚାମୁଚରେ ଖାଇବ, ପାଇପରେ ଶୋଷିବ। ଆଗ ଖାଇଦିଅ। ଅନ୍ଧାର ଦେଖାଯାଉଛି, ଦେଖା। 60 ଟଙ୍କାର ପାର୍ସଲ ଦେଇଦେଲ। ଆଣେ, ଆଣୁନୁ, ଆଣେ ଆଣେ, ମୁଁ ଧରିଛି, ମାକୁ ଧରିଛି। ଆଲୋ, ମାକୁ ଧରିଛି, ଆଣୁନୁ। ଆଣେ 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 ଆଣେ। ଗୋଟେ ଲୋକ ମୂଷାକୁ ଦେଖିକି କହେ, ଆଣେ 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 ଆଣେ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ଦେ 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 ଦେ, ଆଇଲା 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 ଆଇଲା। ପଳେଇଲେ। ରିଙ୍କି ଘର ଭିତରେ ବଇଛି, ଘର ଭିତରେ ରିଙ୍କି ବଇଛି, ଯା। ସିଏ ଆଉ କବାଟ ଖୋଲିବନି।
ସେ କବାଟ ଦେଇ ଦେଇଛି।
ସେ କବାଟ ଖୋଲିବନି ଲୋ ଆଉ। ସିଏ କବାଟ ଖୋଲିବନି, ତୁ ଯାନି। ଅନେଇଲୁ ଝିଅ, ତୋ ହାତଟାକୁ କାଟିଦବ। ଦେଖି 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 ଦେଖି, ଏଇଠି ଲୋ ମୂଷା, କେଡେ ବଡ ମୂଷା, କାମୁଡ଼ି ଦବ ତୋ ହାତଟାକୁ। ଅନେଇଲ, ତାକୁ ନେଇଯାଅ, ଫିଟିଯିବ ଯଦି ଘରେ ପୁଣି ପଶିଯିବ। ତୁ କାଇଁ ତା ପଛରେ ଲାଗିଛୁ? ଦେଖୁନୁ, ଦେଖେ କୋଉଠି କୋଉଠି ଦେଖେ। ମୁହଁଟା ଘୋଡ଼ି ହେଇକି ପଳେଇଆ। ଆସ, ଆସୁନା, ଆସ ଆସ। ଅଲ୍ଟ୍ରାସାଉଣ୍ଡ କରିକି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ କେତେ ଜୋରେ ଖରା ହେଉଥିଲା ଆପଣମାନେ ତ ଦେଖିପାରୁଥିବେ ଆଗ। ଆଉ ପୁରା ଝାଳରେ ପୁରା ଗାଧେଇ ପଡ଼ିଥିଲି, ସେଥିପାଇଁ ଆସୁ ଆସୁ ଆଗ ମୁଣ୍ଡ ଛଡ଼େଇକି ଆଗ ଭଲସେ ଆଗ ଗାଧେଇକି ତାପରେ ଟିକେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ତ ଦେଖୁଥିବେ ମାମା ନାନାକୁ କେମିତି ସେଠି ରଗୁଥିଲି। ଏମିତି ଚାହା ପିଇକି, ମାନେ ଗୋଟେ ପିଲା ସକାଳୁ ଚାହା ବିସ୍କୁଟ୍ ଟିକେ ଖାଇକି ସେମିତି ଥବ ଯେ ତାଙ୍କର ଖାଇବା ଟିକେ ଲେଟ୍, ମାନେ ଲଞ୍ଚ ଖାଇବା ଟିକେ ଲେଟ୍, ଖାଇଲା ବେଳକୁ 3ଟା 3:30 ହେଇଯିବ। ଯେଉଁ ଚାହା ଟିକେ ଖାଇକି ଯେଉଁ ଥବ, ସେ ପେଟ ଭିତରେ କ'ଣ ହେଉଥିବ? ଆଜିକାଲି ତ ଦୁନିଆରେ ଏତେ ପ୍ରକାର ରୋଗ ବାହାରୁଛି ଆଗ। ତାପରେ ସେଇଠୁ ଭାତ ଖାଇବ, ପୁଣି ରାତିକି ପୁଣି ସେମିତି ଖାଇବ। ମାନେ ଖାଇବାର ତାର କିଛି ମାନେ ଟାଇମ୍ ଟେବୁଲ୍ ତାର ବିଲକୁଲ ବି ନାହିଁ। ନାଇଁ, ମୁଁ ସକାଳେ ଟିକେ ଭଲକି ଟିକେ ପେଟ ପୁରେଇ ଟିକେ ଜଳଖିଆ ଖାଇଦେବି। କାରଣ ତୁମେ ଗୋଟେ ଚାହା ଗୋଟେ ଏମିତିକା ଜିନିଷ, ମାନେ ତୁମକୁ ତ ଭୋକ ବିଲକୁଲ ବି ମାରିଦେବ, ଭୋକ ମାରିଦେବ। ମାନେ ଗ୍ୟାସ୍ରେ ମ୍ୟାଡ଼ାମ୍ ବି କହିଲେ ଏମିତି ଭାବରେ ଗ୍ୟାଷ୍ଟ୍ରିକ୍ ହେଇଯିବ ନା ଯେ ତୁମ ମେଡ଼ିସିନ ବି କାମ କରିବନି ଆଉ। ଆଉ ପେଟ ପୁରା ଫୁଲ୍ ଥବ, ପୁରା ଭଲସେ ପେଟ ଫୁଲ୍ କରି ଖାଇଦେବ, ତାପରେ ଯଦି ଚାହା ପିଇବ ତାହେଲେ କିଛି ନାହିଁ। ଖାଲି ପେଟରେ ଆପଣମାନେ ଜାଣିଥିବେ, ଖାଲି ପେଟରେ ଯାହା ବି ଖାଇଲେ ସେଇଟା ଜଲ୍ଦି ଜଲ୍ଦି ମାନେ କାମ କରିନିଏ। ସେଇଭଳିଆ ଆଉ ମେଡ଼ିସିନ ଖାଇବ, ଦେଖିବା କ'ଣ ଅଛି। କାରଣ ତାର 8-10 ଦିନ ହେଲାଣି ପେଟ ଭାରି ଜୋରେ କ'ଣ ଅଛି, ପେଟ ଭିତରେ ଟିକେ ଇନଫେକ୍ସନ୍ ହେଇଯାଇଛି। ପେଟ ତାର ଏମିତି କ'ଣ ହେଉଛି ଯେ ମେଡ଼ିସିନ ଏତେ ଥର ତିନିଥର ଖଣ୍ଡେ ଖାଇଲେ ବି ତାର ପେଟ ବିଲକୁଲ ବି ଭଲ ହେଉନି। ପୁଣି ଆଉ ଆଜି ଆମର ଖୁଡ଼ିଙ୍କ ଘରେ ଆଜି ଆମର ଯେଉଁ ମା ମରିଯାଇଥିଲେ, ସିଏ ଗୋଟେ ମାନେ ମା ଛେଉଣ୍ଡ ଲୁଗା ଯେଉଁ ଦିଅନ୍ତି ଝିଅମାନଙ୍କୁ, ସେମିତିଆ। ସେଥିପାଇଁ ଆଜି ରୋଷେଇବାସ ହେଉଛି, ମାଛ ଭାତ ହେଉଛି। ଝିଅମାନେ ସବୁ ଖାଇବେ, ଖାଇସାରିକି ଲୁଗା ନେଇକି ସବୁ ଯିବେ। ଆମର ବି ତ ଅଛି, ଖୁଡ଼ି ସେପଟକୁ ଡାକିଛନ୍ତି ଖାଇବା ପାଇଁ, ଯିବା ଖାଇବା ସମସ୍ତେ ମିଶିକି। କେମିତି ହେଇଛି କ'ଣ ହେଇଛି ଦେଖିବା। ଫୋନ୍ କରିକି ଖୁଡ଼ି ଡାକିଲେଣି। ଏପଟେ ବାପା ଆଣିକି ଆସିନଥିଲେ, ଖାଇ ପିଇ ସାରିଲୁ, ଏବେ ଯିବା ଖାଇ ଦେଇକି ଆସିବା। ଭଉଣୀମାନେ ସବୁ ଏକାଠି ହେଇକି ଆସିଛନ୍ତି। ଆଜି ସବୁ ଭୋଜି ହେଉଛି, ଖୁଡ଼ିଙ୍କ ଘରେ ଖିଆ ହବ। ଚାଲ। ଶୋଇ ପଡୁଛ ସବୁ ଏଠି। ମୋର ଥୋଇକି ଆସେ ରହି ବୋଉ ମାମା ଆଇଲା। ଏ ଗଲା ଗଲା ଲୋ ଗଲା, ଏଇନା ଭାଙ୍ଗି ଦେଇଥାନ୍ତା। କଣ ଖିଆ ପିଆ ହେଇନି, ମଜା ମଜି ଆରମ୍ଭ ହେଲାଣି କିରେ। ଖଲି ପତ୍ର ନେଇଯାଇଛି ଏଠି। ଆଉ କାମ କର, କଣ କହିଲି, ଖାଇଦେଇକି ପେଟ ଥଣ୍ଡା କରିକି ବୋଧେ ପଳେଇବ। ଖାଅ। ମୁଁ ଆଉ ତମ ଭାଉଜକୁ ଆଉ ପଚାରି ପାରିବିନି। ନାଇଁ, ମୋର ଦରକାର ନାହିଁ। କାମ କଲେ ଭଲ ନା, ଚର୍ବି ଅର୍ବି ହବନି, ସ୍ଲିମ୍ ଡ୍ରିମ୍ ରହିବ, ଦିନକୁ ଦିନ ଦାଉ ଦାଉ ହେଇକି ଜଳିବ। ଡେଲି ପିଇସା ଲାଇନ୍ ମାରିବେ, I love you, I love you କହିବେ। ହଁ, ମୋ ଝିଅ ଗୋଲାପ ଫୁଲ ଛିଡ଼େଇକି ନେଇଯାଉଛି, ସମସ୍ତିକି I love you, I love you କହୁଛି। ଆରେ ଦାଦା ପରା ଚେଞ୍ଜ କରିବାକୁ ଯାଇଛନ୍ତି। ତରକାରୀଟା ଭଲ ହେଇଛି, ଟିକେ ମସଲା ଲାଗୁଛି, ଆଉ ଟିକେ ଫୁଟିଥାନ୍ତା, ଆଉ ଟିକେ ଫୁଟିଥାନ୍ତା। ବାଗେଇ ଖା, କଣ୍ଟା ଥବ। ହେଇଛି ଉଷୁନା ଭାତ, ମାଛ ତରକାରୀ, ଆମ୍ବ, ମଞ୍ଜି ଭଜା। ଆଉ ମୁଁ ତ କରିଥିଲି ଆଜି ଚୁନା ମାଛ ଚୁଚୁଡ଼ା। ତାକୁ ମିଶେଇକି ଆମେ ସମସ୍ତେ ଖାଉଛୁ ଆଉ ଏନ୍ଜୟ ମଧ୍ୟ କରୁଛୁ। ନନାମାନେ ସମସ୍ତେ ମିଶିକି ଆମେ ଖାଉଛୁ। ଦେଖିବା, ଖାଇଦେବା ଆଗ, ତାପରେ ପଛରେ କଥା। ଚାଲ ଘରକୁ ଚାଲ। ଆଉ ରହିବ ଆମ ଘରକୁ ଚାଲୁନ ଯିବା। ଖିଆ ପିଆ ଆମର ସବୁ ସରିଗଲା। ନା ନା, ଚାଲ ଯିବା। ଫାଇନାଲି ଆମେ ସବୁ ଖାଇ ପିଇ ଦେଇକି ଆମେ ନାନାର ମୋର ଆଗ ପଳେଇ ଆସିଲୁ। ସେ ସମସ୍ତେ ମଜାମଜି କରୁଛନ୍ତି, କାରଣ ମୋ ଝିଅ ଏପର୍ଯ୍ୟନ୍ତ ଶୋଇନି, ଉଠିଲେ ଟ୍ୟୁସନ୍ ଯିବ। ସେଥିପାଇଁ ମୁଁ ଆଗ ପଳେଇ ଆସିଲି, କାରଣ ନାନାର ଆଗ ଗୁଡ଼ାକୁ ଘଷା ଟଙ୍କା, ନାନା ଆଗ ଗୁଡ଼ାକୁ ଘଷିବାକୁ ଆଗ ପଳେଇ, ନହେଲେ ପାଟିଟା ବାସ୍ନା ହେବ କେମିତି? କାହାକୁ କହୁଛି? ଯେତେବେଳେ ସେ ମାଢ଼ିଟା ପୁରା ଖାଇଯିବ, ମାଢ଼ିଆର ଯେତେବେଳେ ଫୁଲିଯିବ, ସେତେବେଳେ ଗୁଡ଼ାକୁ ଘଷା ସରିଯିବ।
ଦାନ୍ତ ତ ଭାଙ୍ଗିବ।
ଦାନ୍ତ ବା ଦାନ୍ତ କାଇଁ ଭାଙ୍ଗିବା, ମାଢ଼ି ସବୁ ଖରାପ ହେଇଯିବ ଗୁଡ଼ାକୁ ଘଷି ଘଷି।
ତୋର
ଏଠି ଆମର ଚାଲିଛି ଖେଳ। ସିଏ ବି ଗଲା। ଆରେ ଖେଳୁନ, କାହାକୁ ଅନେଇଛ ସବୁ? ଏଇଠି ଖେଳୁଥିଲ ଏଠି ସବୁ ଖେଳ। ଜାଣିକି କହୁଛି ଆଉ ଜାଣିକି କହୁଛି ଖେଳେ।
ଧରୁନୁ ତା କାନ ଧରୁନୁ ବେ, ତୁ ଧରୁନୁ ପାଗଳ।
ଦୁଦା ତା କାନ। ନାଇଁ, ତୁ ଅଙ୍ଗନବାଡ଼ି ସେଠି ପାଠ ପଢିବାକୁ ଯାଉଛୁ ନା ଏଇ ଏରାକ ଶିଖିକି ଆଉଛୁ? ଆ ଦେଖ, କାନଟାକୁ ମୋଡି ଦିଅ ଧରିକି।
ଚକିରୁ
ଏ ମୋଡ଼ିଦେଲା, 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 ତା କାନକୁ ଧରୁ ମୋଡ଼ିଦେଲା ଲୋ। ଏ ଏ, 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 ମୋ ଝିଅ ମାଡ଼ ହବ।
ସରିଗଲା। ଆଉ ଚକି ତ କେମିତି ଚାଲ କହିଦେ। ଆ ଚକି ଖେଳିବାନି, ଖେଳିବୁନି ତ ନ ଖେଳ।
ଚାଲିଛି ଆମ ଛୁଆ ଦିହ ପରେ ନ ଶୋଇକି ଖେଳ। ହେଲେ ଝୁଆ, ତୁ ଶୋଉନୁ, ଉଠିକି ଯିବୁ ଟିଉସନ। କଣ?
ଶୋଇବା ସେ ନ ଶୋ।
ଟିଉସନ ଯିବୁନି ତ ତୁ? ନାଇଁ, ତୁ ଯିବୁନି ତ? ଏ ପାଠ ଚୋରଣୀଟା ଆଉ।
ତୁ ଶୋଉନୁ।
ପାଠ ଚୋରଣୀ ଆଉ।
ଶିଖାହବ ଟ୍ୟୁସନରେ।
ହଁ।
ତେଲ ଚିକ୍ ଶିଖାହବ।
ଦିଦିଙ୍କୁ କହୁନୁ ଡ୍ୟାନ୍ସ ଶିଖେଇବେ। କହ, ଦିଦି ଟିକେ ନାଚ ଶିଖଉନ, ମୁଁ ଦିଦିଙ୍କୁ ଫୋନ କରି କହିବି। ହଁ?
ଶୋଉନୁ।
ମୋ ଆଗରେ ତୁ ତାକୁ ଚୁମୁଡ଼ି ଦଉଛି ଆଉ। ମୁଁ ଦେଇଛି, ବାଡେଇଛି ତାକୁ, ବାଡେଇଛି ତାକୁ। ଚାଲିଛି ଫୁଟ୍ ମସାଜ। ଆଜି ପ୍ରୀତି ଆଜି ମୋର କରିବ ବଡି, ମାନେ ଫୁଲ୍ ବଡି ମସାଜ ନୁହଁ, କେବଳ ଫୁଟ୍ ମସାଜ ଆଉ ହେଡ୍ ମସାଜ, ଏଇ ମସାଜ ସବୁ କରିବ। ସିଏ ମୋତେ କଣ୍ଡିସନ ରଖିଛି, କାଲି ରାତିରେ ଆଳୁ ପରଟା କରିକି ମୁଁ ତାକୁ ଦେବି, ସିଏ ଖାଇବ। ଯେତେଟା ମୁଁ କଣ୍ଡିସନ ରଖିଲି, ଯେତେଟା ତୁ ଖାଇପାରିବୁ, କିନ୍ତୁ କାହାକୁ ଆଉ ଦିଆ ହବ ନାହିଁ। ଖାସ କରିକି ଇତିକି ତ ବିଲକୁଲ ଦେବିନି ମୁଁ। ଆଉ ଯଦି କାହାକୁ ଯଦି ମୁଁ ଦୟା ଦେଖେଇକି ଦେଇପାରେ, କିନ୍ତୁ ଇତିକି ମୁଁ ଜମା ଦେବିନି। କୁତୁ କୁତୁ କାଇଁ ଏମିତି ବାପ ଝିଅ ହଉଛ ଦିଟା ଯାକ? ଇଏ ତମର କୋଉ ଭାଷା ଗୋ? ଇଏ କୋଉ ଭାଷା? ହଉ, ପ୍ରୀତି ଆମର ନୂଆ ନୂଆ କରୁଛି ନା ମସାଜ, ସେଥିପାଇଁ ମୁଁ ତାକୁ ଯେତିକିଟା ଶିଖେଇଛି ସେତିକିଟା ଆପ୍ଲାଏ କରୁଛି। ଆସ୍ତେ ଆସ୍ତେ ହେଇଯିବ ଆଉ। ଓକେ, ଚାଲୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।